ଢସର ରାମକୃଷ୍ଣ ଆଶ୍ରମ ପରିସରରେ ଧନେଶ୍ୱର ସାମନ୍ତରାୟ ଆରୋଗ୍ୟ ନିକେତନ ଦ୍ୱିତୀୟ ବର୍ଷ ଉତ୍ସବ ନିକେତନ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଆଫତାର ହୁସେନ, ମୁଖ୍ୟ ବକ୍ତା ଭାବରେ ଜଗନ୍ନାଥ ସଂସ୍କୃତି ଗବେଷକ ବଂଶୀଧର ସାହୁ, ସମ୍ମାନିତ ଅତିଥି ଭାବରେ ତିଗିରିଆ ବ୍ଲକର ବିଡିଓ ଦୀପ୍ତିମୟୀ ବେହେରା ଓ ବାଙ୍କୀ ନୋଟାରୀ ପବ୍ଲିକ ବିଶ୍ୱଦୟ ମହାପାତ୍ର, ରାଜ୍ୟ ପରିବହନ ନିଗମ କମିଶନର ବ୍ରଜବନ୍ଧୁ ଭୋଳ ଯୋଗ ଦେଇଥିଲେ। ଅତିଥିମାନେ ଗାନ୍ଧୀବାଦୀ, ସ୍ୱାଧୀନତା ସଂଗ୍ରାମୀ ତଥା ସମାଜସେବୀ ସ୍ୱର୍ଗତ ଧନେଶ୍ୱର ସାମନ୍ତରାୟଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଚୁକ୍ତି ଓ ଅନୁଷ୍ଠାନ ମହାନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ସଦସ୍ୟମାନେ ନିଷ୍ଠାପର ଭାବେ କାର୍ଯ୍ୟ କରିଲେ ଏହି ଯୁବ ସଦସ୍ୟ ଅନୁଷ୍ଠାନ ଦିନେ ମହାନ ଧୂମରେ ନିଶ୍ଚିତ ପରିଣତ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିବେକାନନ୍ଦ ଷ୍ଟଡି ସର୍କଲର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ନିକେତନର ସମ୍ପାଦକ ରମାକାନ୍ତ ପଣ୍ଡା ସମ୍ପାଦକୀୟ ପାଠ କରିଥିବା ବେଳେ ସନ୍ତୋଷ କୁମାର ଜେନା ଆୟୋଗର ବିବରଣୀ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ତଥା ସଫଳ କରିବା ପାଇଁ ଅନୁଷ୍ଠାନ ସଦସ୍ୟ ବଳରାମ ପାଇକରାୟ, ସୁରେନ୍ଦ୍ର ପଣ୍ଡା, ନକୁଳ ପ୍ରଧାନ, ବିଦ୍ୟାଧର ତ୍ରିପାଠୀ, ନିବେଦିତା ପାଇକରାୟ, ବନଲତା ବେଉରା, ପାର୍ବତୀ ରଥ, କବି ପବନୀ ଜେନା, ପଡ଼ୋଶୀ ଗ୍ରାମରୁ ଡାକ୍ତର ଧନେଶ୍ୱର ସାହୁ, କବି ଭୀମସେନ ନାୟକ, ପୀତବାସ ପ୍ରଧାନ ସହଯୋଗ କରିଥିବା ବେଳେ ସୁଶାନ୍ତ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ, ରାଜୀବ ହୋତା ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କିର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।